କରୋନା ଭୂତାଣୁକୁ ନେଇ ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଜାହାଜର କ୍ରିଉ ମେମ୍ବରକୁ ପାରାଦୀପ ମାଟି ଛୁଇଁବା ମନା। ଗତ 3 ଦିନରେ ନଅଟି ଜାହାଜର କ୍ରିଉ ମେମ୍ବରକୁ ଜାହାଜରୁ ତଳକୁ ଓହ୍ଲାଇବା ପାଇଁ ବାରଣ କରାଯାଇଛି। କରୋନା ଭୂତାଣୁକୁ ନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସତର୍କତା ଅବଲମ୍ବନକୁ ସ୍ୱାଗତ କରିଛନ୍ତି ବନ୍ଦରରେ କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଏବଂ ପାରାଦୀପ ବାସିନ୍ଦା।
ଚାଇନା, ସିଙ୍ଗାପୁର, ଅଷ୍ଟ୍ରେଲିଆ ଏଗୁଡ଼ା ତ ଥିଲା ଆଗରୁ, ଏବେ ଆହୁରି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଏଇ ଦେଶର ଯେକୌଣସି ପୋର୍ଟକୁ ଯଦି ଟଚ୍ କରି ଗୋଟେ ସିପ୍ଟା ଆସୁଛି, ତାହେଲେ ଆମେ ତାକୁ ତାର କ୍ରିଉଜ୍ ମାନଙ୍କୁ ଲ୍ୟାଣ୍ଡକୁ ଆସିବାକୁ ପରମିସନ୍ ଦେଉନୁ। ସୋର୍ ଲିଭିଂ ପରମିସନ୍ ଦିଆଯାଉନି। ଯଦି ସେଥିରେ ସେମିତିଆ ସିମ୍ପଟମ୍ ବାଲା ଲୋକ ଅଛନ୍ତି, କ୍ରିଉଜ୍ ଅଛନ୍ତି, ତାହେଲେ ତାଙ୍କୁ ମୁଁ ଯାଇକି ସେ ସିପ୍ରେ ହିଁ ଦେଖିବି।
ଏଠି ବହୁତ ଦେଶରୁ ବିଦେଶରୁ ବହୁତ ଲୋକ ଆସୁଛନ୍ତି, ତ ଆମମାନଙ୍କ ସଂସ୍ପର୍ଶରେ ସେମାନେ ଆସୁଛନ୍ତି, ମାର୍କେଟ ଆସୁଛନ୍ତି, ତାଙ୍କର କିଛି ଜିନିଷ ନେଉଛନ୍ତି। ତ ଆମକୁ ବହୁତ ଭୟ ଲାଗୁଛି କାଳେ ଆମକୁ ଏ ଭାଇରସ୍ ସ୍ପ୍ରେଡ଼ ହେବ, ଯେହେତୁ ଆମେ ମେଡ଼ିକାଲ ଇଏରୁ ଟ୍ରିଟ୍ ଦେଖିପାରୁଛୁ ଯେ ଏଇଟା ନିଶ୍ୱାସ ପ୍ରଶ୍ୱାସ ବାୟୁରେ କି କେହି ପାଖରେ ଛିଙ୍କିଲେ ଏ ଭାଇରସଟା ଆମକୁ ସ୍ପ୍ରେଡ଼ କରିପାରେ। ସେଥିପାଇଁ ଆମ ମନରେ ବହୁତ ଭୟଭୀତ ରହୁଛି।
ଏଥିପାଇଁ ପାରାଦୀପବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତଥାପି ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ତଥାପି ଆହୁରି ଆମମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ।